ସାରା ଦେଶର ନଜର ଏବେ ଛତିଶଗଡ଼ର ଚମ୍ପା ଜିଲ୍ଲାର ପିହରିଦ ଗାଁ ଉପରେ। 80 ଫୁଟ ତଳେ ଫସିଥିବା 12 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ 3 ଦିନ ହେଲା ଉଦ୍ୟମ ଚାଲିଛି। ଗାତ ଭିତରେ ଏବେ ବି ଆକ୍ଟିଭ ରହିଛି ରାହୁଲ। ଉଦ୍ଧାରକାରୀ ଦଳକୁ ସହଯୋଗ କରୁଛି, କିନ୍ତୁ ରାହୁଲ କିଛି କହିପାରେ ନାହିଁ କି ଶୁଣିପାରେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଷ୍ଟକର ବ୍ୟାପାର, କାହିଁକିନା ଏହାଦ୍ୱାରା ମଧ୍ୟ ଉଦ୍ଧାରକାରୀ ଦଳଙ୍କୁ ଟିକେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଉଦ୍ଧାରକାରୀ ଦଳ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପୁରା ସ୍ଥିତି। ଭୂତଳ କୋଇଲା ଖଣି ଉଦ୍ଧାର କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିବା ସାଉଥ ଇଷ୍ଟର୍ଣ୍ଣ କୋଲ୍ଡ ଫିଲ୍ଡର ସବୁଠାରୁ ବଡ଼ ଉଦ୍ଧାରକାରୀ ଦଳ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗୋଟେ ବହୁତ ବଡ଼ ଅପରେସନ କରାଯାଉଛି। ଗାତ ଭିତରେ ଲଗାତାର ପାଣି ଝରୁଥିବାରୁ ବିପଦ ବଢ଼ିଯାଉଛି। ତେଣୁ ଗାତ ଭିତରୁ ପାଣିକୁ ନିଷ୍କାସନ କାମ ମଧ୍ୟ ଜାରି ରହିଛି। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ଇଏ ଆଉ ଗୋଟେ ଛୋଟ ଅଭିଯାନ ହେଇକି ରହେନା, ଇଏ ଗୋଟେ ବହୁତ ବଡ଼ ଅପରେସନ ହେଇସାରିଲାଣି। ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଶିଶୁଟିର ଅବସ୍ଥା କେମିତି ରହିଛି? ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କି ଯେଉଁ 80 ଫୁଟର ଗାତ ରହିଛି, ତା ଭିତରେ ପାଣି ଧୀରେ ଧୀରେ, ଗତକାଲି ମଧ୍ୟ ଆମେ ପାଣି ଦେଖିଥିଲୁ, କିନ୍ତୁ ସେ ପାଣି ବଢୁଛି। କେଉଁ ପ୍ରକାର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି? କେତେ ଆଶା କରାଯିବ କି ଆଜି ରାହୁଲକୁ ଉଦ୍ଧାର କରାଯାଇପାରିବ?
ହଁ ମୌସୁମୀ, ରାହୁଲକୁ ଉଦ୍ଧାର କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏହା ଏକ ମେଗା ଅପରେସନ କହିଲେ ଭୁଲ ହେବ ନାହିଁ। କାରଣ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଶୁକ୍ରବାର ଅପରାହ୍ନ 4ଟା ବେଳ ପରଠାରୁ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାହୁଲ ନିକଟରେ କୌଣସି ପ୍ରକାର ପହଞ୍ଚି ପାରିନାହିଁ ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ ପ୍ରଥମରୁ ତ ଛତିଶଗଡ଼ର ଯାହା SDRF ବା ଅନ୍ୟାନ୍ୟ ଯେଉଁ ଦମକଳ ବାହିନୀ ରହିଛନ୍ତି ସେମାନେ ଲାଗିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ NDRFର ସହଯୋଗ ନିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ରୋବୋଟିକ୍ସ ଟିମ୍ ଆସିଥିଲେ ଗୁଜୁରାଟରୁ, ସେମାନେ ମଧ୍ୟ ବିଫଳ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଅନେକ ସମସ୍ୟା ସୃଷ୍ଟି ହେଉଛି ଯେତେବେଳେ 80 ଫୁଟ ତଳେ ରହିଛି। ପ୍ରଥମେ ଟେକ୍ନିକାଲ ଟିମ୍ ଯେତେବେଳେ ଡିସାଇଡ୍ କଲେ ଯେ ଗୋଟେ ପାଖରେ ଆଉ ଗୋଟିଏ ଗର୍ତ୍ତ କରାଯିବ ଏବଂ ତା ପାଖରେ ଯାଇ 60 ଫୁଟ ଗାତ କଲା ପରେ ତା ପାଖରେ ଗୋଟେ ଟନେଲ ତିଆରି ହେବ, କିନ୍ତୁ କିଛି ବାଟ ଖୋଳିଲା ପରେ ସେଠାରୁ ଯେତେବେଳେ ପଥର ବାହାରିଲା, ପଥର ଅତଡ଼ା ଖସିବାର ସମ୍ଭାବନା ସୃଷ୍ଟି ହେଲା, ସେଠି ସମସ୍ୟା ଦେଖାଦେଇଥିଲା। ଯାହାଫଳରେ ସେଇଠୁ ଦିଗ ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ଧାରକାରୀ ଦଳ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ। ଯାହାଫଳରେ ଗତକାଲି ସନ୍ଧ୍ୟାରେ ଶେଷରେ କୌଣସି ଉପାୟ ନ ପାଇ ଭୂତଳ କୋଇଲା ଖଣିରେ ପାରଦର୍ଶିତା ଲାଭ କରିଥିବା ଟେକ୍ନିସିଆନ୍ ଯେଉଁମାନେ SECLର ରହିଛନ୍ତି, କୋରବା କୋଇଲା ଖଣି ଏବଂ ଝାଡ଼ଖଣ୍ଡରୁ ମଧ୍ୟ ସ୍ୱତନ୍ତ୍ର ଟିମ୍କୁ ଡକାଯାଇଛି, ସେଠି ଉଦ୍ଧାରକାରୀ କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନର ସୂଚନା ରହିଛି ଯେ ଟନେଲ ତିଆରି କାମ ଆରମ୍ଭ ହୋଇସାରିଛି ଗତକାଲି ରାତି 12ଟାରୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଟନେଲର ଯେଉଁ ରହିଛି ଲମ୍ବା ରହିଛି, କୁହାଯାଉଛି 15 ଫୁଟ ପର୍ଯ୍ୟନ୍ତ ଟନେଲ ଖୋଳାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 7 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ଖୋଳା ସରିଛି। କାରଣ ଟନେଲ ଖୋଳିଲା ବେଳେ ମଧ୍ୟ ବଡ଼ ବଡ଼ ପଥର ଆସୁଥିବା ଯୋଗୁଁ ଟନେଲର ଯେଉଁ କାମ କରାଯାଉଛି, ଖୋଳିବା ଯାଉଛି, ତାକୁ ଯେହେତୁ ମ୍ୟାନୁଆଲି କରାଯାଉଛି, ହାତରେ କରାଯାଉଛି, ତାକୁ ଡ୍ରିଲିଂ ମେସିନ୍ ଦ୍ୱାରା ତାକୁ ବ୍ୟବହାର କରାଯାଇ ପଥରକୁ କଟାଯାଉଛି, ତା ଭିତରେ ଗୋଟେ ଚ୍ୟାନେଲ ତିଆରି କରି ସେଇ ଭିତରେ କାମ କରୁଛନ୍ତି ଯେଉଁ ଉଦ୍ଧାରକାରୀ ଦଳ। ତେଣୁ ଭୟ ଗୋଟେ ରହିଛି, କାରଣ ସେ ଶିଶୁ ପ୍ରତି ବିପଦ ତ ସବୁବେଳେ ରହିଛି, କାରଣ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। କିନ୍ତୁ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି କିଭଳି ଭାବରେ ତାକୁ ସୁରକ୍ଷିତ ଭାବରେ ତା ନିକଟରେ ପହଞ୍ଚିବେ ଆଉ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରିବେ। ତେଣୁ ସେଇ ପ୍ରକ୍ରିୟା ଜାରି ରହିଛି। ଆଉ ଆଶା କରାଯାଉଛି ଯେହେତୁ 15 ଫୁଟ ଟନେଲ ପହଞ୍ଚିବା ପରେ ହୁଏତ ତା ନିକଟରେ ତାକୁ ଉଦ୍ଧାର କରାଯାଇପାରେ ବା ଉଦ୍ଧାର କରିବା ସମ୍ଭବ ହେବ। ତେଣୁ ଯେହେତୁ 7-8 ଫୁଟ ଖୋଳା ସରିଲାଣି ଆଉ ଯେଉଁ ସମୟର ଅବଧି
80 ଫୁଟର ରହିଛି ଗର୍ତ୍ତ, ପ୍ରଶାନ୍ତ, ମୋଟାମୋଟି କହିବା ପାଇଁ ଗଲେ ଆମେ 80 ଫୁଟ ତଳେ ଶିଶୁଟି ଅଛି। ଗତକାଲି ଆପଣ ଯେଉଁ ଟନେଲ କଥା କହୁଛନ୍ତି, ଯେଉଁ କାମକୁ କି ବନ୍ଦ କରାଗଲା ପଥର ଅତଡ଼ା ଯେହେତୁ ଧସିଲା, ସେ 60 ଫୁଟର ଗୋଟିଏ ଗାତ ଖୋଳା ଯାଇଥିଲା। 15 ଫୁଟର ଏଇ ଯେଉଁ ଟନେଲ ଯାଉଛି, ଇଏ 6-7 ଫୁଟ ଖୋଳା ହେଇଛି, ମାନେ ଆହୁରି କିଛି ଘଣ୍ଟାର ଅପେକ୍ଷା କରିବା ପାଇଁ ପଡ଼ିବ। କେମିତି ଇଏ ଟେକ୍ନିକାଲି କେମିତି ତା ପର୍ଯ୍ୟନ୍ତ ପହଞ୍ଚିବେ, ରାହୁଲ ପର୍ଯ୍ୟନ୍ତ? ସବୁଠାରୁ ବଡ଼ କଥା ହେଲା କି ରାହୁଲ କେମିତି ରେସ୍ପଣ୍ଡ କରୁଛି, ପ୍ରଶାନ୍ତ?
ନିଶ୍ଚିତ ଭାବରେ ରାହୁଲର ରେସ୍ପଣ୍ଡ ରହିଛି, କାରଣ ରାହୁଲକୁ ତ ଧନ୍ୟବାଦ ଦେବା କଥା, କାରଣ ସେ ଯେଉଁ ପରିମାଣରେ ତାଙ୍କୁ ସହଯୋଗ କରୁଛି ଆଉ ତାର ଯାହା ହଉ ଯେଉଁ ମେଣ୍ଟାଲ କଣ୍ଡିସନ ଯାହା ରହିଛି ତାକୁ ଦେଖିଲେ ନିଶ୍ଚିତ ଭାବରେ ଲାଗୁଛି ବହୁତ ସେ କୋଅପରେଟ୍ କରୁଛି। କିନ୍ତୁ ଗୋଟେ ମଣିଷର କିଛି ଲିମିଟେସନ୍ ଥାଏ, ସେ କେତେ ଦିନ ବା କେତେ ସମୟ ପର୍ଯ୍ୟନ୍ତ ସେ ତାକୁ ସମ୍ଭାଳି ପାରିବ। ତେଣୁ ଯେହେତୁ ଚତୁର୍ଥ ଦିନରେ ପହଞ୍ଚିଲାଣି, ବାହାରେ ଖରା ମଧ୍ୟ ପ୍ରବଳ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି, ଏ ସବୁକୁ ଦେଖିଲେ କ'ଣ ସ୍ଥିତି ହେବ କହିହେବନି। କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ରହିଛି ଯେ ତାକୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ। ଛତିଶଗଡ଼ର ପୁରା ସରକାର ତା ଉପରେ ଦୃଷ୍ଟି ନିବିଦ୍ଧ କରିକି ରଖିଛନ୍ତି। ତେଣୁ ଆଶା କରାଯାଉଛି ଯେ ବର୍ତ୍ତମାନ ଯେହେତୁ ଶିଶୁଟିର ଅବସ୍ଥା ବର୍ତ୍ତମାନ ମଧ୍ୟ ଭଲ ଅଛି, କୌଣସି ସେଭଳି ସ୍ଥିତି ବିଗିଡ଼ି ନାହିଁ, କେବଳ ଗୋଟିଏ ମାତ୍ର ଭୟ ରହିଛି ପଥର ଅତଡ଼ା ଖସିବା। ପଥର ଅତଡ଼ା ଯଦି ଖସିଲା ତାହେଲେ କିଛି ବି ବିପଦ ହେଇପାରେ। ତେଣୁ ତା ଦୃଷ୍ଟିରେ ରଖି କିଭଳି ଭାବରେ ପଥର ଅତଡ଼ା ଖସିବ ନାହିଁ, ମେସିନାରୀ ଇକ୍ୱିପମେଣ୍ଟ ଯେତେବେଳେ ୟୁଜ୍ କରାଯାଉଛି ତାକୁ ସତର୍କତାର ସହିତ ୟୁଜ୍ କରାଯାଉଛି। ବର୍ତ୍ତମାନ ଡ୍ରିଲିଂ ମେସିନ୍ ମାଧ୍ୟମରେ ତାକୁ ଡ୍ରିଲ୍ କରାଯାଉଛି, ପଥରକୁ କଟାଯାଉଛି ଧୀରେ ଧୀରେ, ଅଳ୍ପ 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 ଅଳ୍ପ, କିଭଳି ଭାବରେ ପଥର ଅତଡ଼ା ନ ଖସେ। ତେଣୁ ତା ଉପରେ ଯେତେବେଳେ ଦୃଷ୍ଟି ଦିଆଯାଇ କାର୍ଯ୍ୟ କରାଯାଉଛି, ଆଶା କରିବା ଆମେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ତାର ଉଦ୍ଧାର କାର୍ଯ୍ୟ ହେଇପାରିବ।
ରାହୁଲ, ଇଏ ହୁଏତ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ବର୍ତ୍ତମାନ ରାହୁଲ ପାଇଁ, କେମିତି ରାହୁଲ ସୁରକ୍ଷିତ ଭାବରେ। ବହୁତ କଷ୍ଟକର କଥା, ପରିବାର ତ ନିଶ୍ଚିତ ଭାବରେ ବହୁତ ବଡ଼ କଷ୍ଟ ଭିତରେ ରହିଛନ୍ତି। ରାହୁଲ କଥା ଆପଣ ଯାହା କହିଲେ, ବହୁତ ମାତ୍ରାରେ ସାହସୀ ପିଲା, ନହେଲେ 4 ଦିନ ପର୍ଯ୍ୟନ୍ତ ଜୀବନ ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଶିଶୁଟି। 80 ଫୁଟ ତଳ ଗାତ ଭିତରେ ମଧ୍ୟ ଏବେବି ଆଶା ରଖିଛି କି କେହି ତାକୁ ବଞ୍ଚେଇ ଦେବେ, ଏ ଆଶା ରହୁଛି। କିନ୍ତୁ ପ୍ରଶାନ୍ତ, ଏଠାରେ ଆମେ ଆଉଥରେ କହିବା ପାଇଁ ଚାହିଁବା, ଛତିଶଗଡ଼ ସରକାର ତ ଲାଗି ପଡ଼ିଛନ୍ତି, ସହାୟତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ଏ ପ୍ରକାର ଖୋଳାଯାଉଛି, ବଡ଼ ବଡ଼ ଗାତ ବୋରୱେଲ୍ ପାଇଁ ଖୋଳାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଢାଙ୍କୁ ନାହାନ୍ତି, ସେମାନଙ୍କ ଭିତରେ ଅପରାଧିକ ମାମଲା ରୁଜୁ କରାଯିବାର ଆବଶ୍ୟକତା ରହିଛି। ଏଇଠାରେ ବି ରାହୁଲର ବାପା, ଯାହା ଜଣାପଡ଼ିଥିଲା କି ରାହୁଲର ବାପା ଏଇ ପୁରା ଗାତ ଖୋଳିଥିଲେ ବୋରୱେଲ୍ ପାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ଢାଙ୍କି ନଥିଲେ, ଯେଉଁଥିପାଇଁ କି ଆଜି ତାଙ୍କ ନିଜ ଛୁଆ 80 ଫୁଟ ତଳ ଗାତ ଭିତରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ପ୍ରଶାନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।